ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୫ମ ଅଧ୍ୟାୟର 18ରୁ 22 ପଦାବଳୀ ଗୁଡ଼ିକ ଉପରେ।
ସକଳ ଶାସ୍ତ୍ର ତହୁଁ ସାର, ତାର ମହିମା ଅଗୋଚର। ତାର ଭକତି ଯେଣୁ ନାହିଁ, ତେଣୁ ମୋ ଚିତ୍ତ ସ୍ଥିର ନୋହି। ତୁମ୍ଭେ ସକଳ ତତ୍ତ୍ୱ ଜାଣ, ଯେ କୃଷ୍ଣ ମହିମା ପ୍ରମାଣ। ସେ ସର୍ବ ଜୀବଙ୍କ ଈଶ୍ୱର, ଯାର ମାୟାରେ ଏ ସଂସାର। ସୃଜଇ ପାଳଇ ସଂହାରେ, ତ୍ରିଗୁଣ ବ୍ୟାଜେ ସେ ବିହରେ।
ଏ ପଦାବଳୀ ଗୁଡ଼ିକୁ ଆଲୋଚନା କରିବା ଭିତରେ ଯେଉଁ ସାରମର୍ମ ଆସନ୍ତି, ସେଥିରେ ଆଲୋଚନା ଭିତରେ ରତ ରହିଛନ୍ତି ଭଗବାନ ବ୍ୟାସ ଆଉ ଭଗବାନ ନାରଦ। ଈଶ୍ୱରଙ୍କ ସମ୍ପର୍କରେ ଆଲୋଚନାର ଅୟମାରମ୍ଭ ଘଟିଛି। ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱର ଶବ୍ଦ ଈଶ ସତ୍ତାୟାମ ଏଇଥିରୁ ହିଁ ନିଷ୍ପତ୍ତି ହୁଅନ୍ତି। ଏ ଜଗତରେ, ଚର ଏବଂ ଅଚର ଜଗତରେ ଯେଉଁଠି ଗୋଟିଏ ସତ୍ତା ରହିଛି, ପ୍ରତ୍ୟେକ ଜୀବ ଭିତରେ ଯେଉଁ ସତ୍ତାଟି ନିହିତ, ସେଇ ସତ୍ତା ଈଶ୍ୱର ଅଟନ୍ତି। କୁହାଯାଇଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ, ମମେବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଭଗବାନ ନିଜେ କହିଛନ୍ତି ଯେ ମୋର ଗୋଟିଏ ଅଂଶ ଏ ଚରାଚର ଜଗତରେ ଜୀବ ହୋଇଛନ୍ତି। ଅର୍ଥାତ୍ କୀଟଠାରୁ ଆରମ୍ଭ କରି ବ୍ରହ୍ମ ପର୍ଯ୍ୟନ୍ତ ଯଦି ଗୋଟିଏ ସତ୍ତା ବିଦ୍ୟମାନ, ତାହା ହିଁ ଐଶ୍ୱରିକ ସତ୍ତା। ଏ ଐଶ୍ୱରିକ ସତ୍ତା ଯୋଗମାୟାଙ୍କୁ ଆଖି ଆଗରେ ରଖି ଏ ସଂସାରର ଉତ୍ପତ୍ତି, ପରିପାଳନ ଓ ସଂହାର କରିଥାନ୍ତି। ବ୍ୟାସଜୀ ଭଗବାନ କହୁଛନ୍ତି ନାରଦ ଭଗବାନଙ୍କୁ, ହେ ମୁନିଶ୍ରେଷ୍ଠ, ଯେହେତୁ ଶ୍ରୀକୃଷ୍ଣଙ୍କର ଚରଣ ସରୋଜରେ, ପାଦ ପଦ୍ମରେ ମୋର ଭକ୍ତି ଜାତ ହେଇନାହିଁ, ମୁଁ ଯେତେ ଯାହା କଲେ ମଧ୍ୟ, ମୁଁ ବେଦକୁ ବିଭାଜନ କରିଛି, ଶାଖା ପ୍ରଶାଖାରେ ତାକୁ ବିଭକ୍ତ କରିଛି, ମହାଭାରତ ଲୋକ କଲ୍ୟାଣ ପାଇଁକି ରଚନା କରିଛି, କିନ୍ତୁ ଭଗବାନଙ୍କର ଚରଣ ସରୋଜରେ ଯେଉଁ ଭକ୍ତି ରହିବାର କଥା, ସେ ଭକ୍ତି ମୋ ଭିତରେ ଜାଗ୍ରତ ହୋଇନାହିଁ ତାଙ୍କର କୃପାରୁ। ସେହି କାରଣରୁ ମୋର ମନ ଚଞ୍ଚଳ ରହୁଛି, ନିଶ୍ଚଳ ରହିପାରୁନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଭାଗବତ ପ୍ରମାଣ ଦିଅନ୍ତି, ସଂସାର ଭିତରେ ଯେଉଁ ଯେଉଁ କର୍ମ ଆମେ କରୁଥାଏଁ, ସେ କର୍ମ ଆମକୁ ଚଞ୍ଚଳତା ଆଡ଼କୁ ନିଅନ୍ତି, ସ୍ଥିରତା ଆଡ଼କୁ ନିଅନ୍ତି ନାହିଁ। କିନ୍ତୁ ଏ ମନ ଯେତେବେଳେ କୃଷ୍ଣଙ୍କର ଚରଣରେ ସମର୍ପିତ ହେଇଯାଏ, ସେତେବେଳେ ତାହା ନିଶ୍ଚଳ ହେଇଯାଏ। ସେଇଥିପାଇଁ ତ ଭକ୍ତ ଆଗ୍ରହର ସହିତ, ଅନୁରାଗର ସହିତ ଲୋତକାପ୍ଲୁତ ନୟନରେ ଭଗବାନଙ୍କର ଚରଣ ସରୋଜରେ ପ୍ରଣାମ କରି କହନ୍ତି, କୃଷ୍ଣ ସ୍ତୁଦୀୟ ପଦପଙ୍କଜ ପିଞ୍ଜରାନ୍ତେ ଅଦ୍ୟେ ମମେ ବିଶତୁ ମାନସ ରାଜହଂସ, ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠାବରୋଧନ ବିଧୌ ସ୍ମରଣಂ କୁତସ୍ତେ। ହେ କୃଷ୍ଣ, ଏଇ ମୁହୂର୍ତ୍ତରେ ମୋର ପ୍ରାଣ ପକ୍ଷୀ ତୁମର ପାଦ ରୂପକ ପିଞ୍ଜରି ଭିତରେ ଆବଦ୍ଧ ହେଇଯାଉ। କାରଣ ଯଦି ଏ ମୁହୂର୍ତ୍ତରେ ସେ କାର୍ଯ୍ୟ ନ ହୋଇପାରିବ, ତାହେଲେ ବାତ ପିତ୍ତ କଫ ଯେତେବେଳେ ଏକାଠି ହେବ, ପ୍ରାଣର ଯେଉଁ ପ୍ରୟାଣ ସମୟ ଆସି ଉପସ୍ଥିତ ହେବ, ସେ ସମୟରେ କେବେ ହେଲେ କୃଷ୍ଣଙ୍କର ଚରଣ ସରୋଜରେ ଇଏ ମନ କେବେ ହେଲେ ଆବଦ୍ଧ ହୋଇପାରିବ ନାହିଁ। ତ ଏଇ ଗୋଟିଏ କଥା ଭାଗବତ ଆମକୁ ସୂଚେଇ ଦିଅନ୍ତି, ଭଗବାନଙ୍କର ଚରଣ ସରୋଜରେ ନିଜର ମନକୁ ଯଦି ଆମେ ସମର୍ପିତ କରିଦେଇ ପାରିବା, ତେବେ ଆମର ମନ ସ୍ଥିର ହେବ ଏବଂ ଜୀବନ ଧନ୍ୟ ହୋଇଯିବ। ଜୟ ଜଗନ୍ନାଥ।